ନମସ୍କାର ଦର୍ଶକ ବନ୍ଧୁ, ଲିଜାରାଣୀ କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଆଜି ମୁଁ ପ୍ରସ୍ତୁତ କରିବି କୋଟଳ ଛତୁ ପକାଇ ବେସର ରାଇ। ଏହାକୁ ପ୍ରସ୍ତୁତ କରିବା ବହୁତ ସହଜ, ପାଟିକୁ ମଧ୍ୟ ଟେଷ୍ଟ ଲାଗିଥାଏ। ଆସନ୍ତୁ ପ୍ରସ୍ତୁତ କରିବା କୋଟଳ ଛତୁ ବେସର ରାଇ। ସେଥିପାଇଁ ମୁଁ ନେଇଛି 3ଟା କୋଟଳକୁ ଭଲ ଭାବରେ ଧୋଇ ତାର ଉପର ଚୋପାକୁ ଛଡ଼େଇ ରଖିଦେଇଛି। ଏବେ ଏଗୁଡ଼ିକୁ ଛୋଟ ଛୋଟ କରି କାଟିଦେବା। ଦେଖନ୍ତୁ, ଏହିଭଳି ଭାବରେ ଛୋଟ ଛୋଟ କରି କୋଟଳକୁ କାଟିଦେବେ। ଏବେ ଆମେ ବେସର ପ୍ରସ୍ତୁତ କରିବା। ସେଥିପାଇଁ ମୁଁ 3 ଚାମଚ ସୋରିଷ ରଖିଦେବି। ଏହାପରେ ମୁଁ 1.5 ଚାମଚ ଜିରାକୁ ନେଇଯାଇଛି। କିଛି ଛଡ଼େଇ ରଖିଥିବା ରସୁଣକୁ ନେଇଯିବି। ଏବେ ମୁଁ ସେଥିରେ ଗୋଟିଏ ଛୋଟ ସାଇଜ୍ର ଟମାଟର ନେଇଯାଇଛି। 3ଟି ଶୁଖିଲା ଲଙ୍କା ପକାଇଦେବି। ଏହାପରେ ମୁଁ ଧନିଆ ପତ୍ର, ହଳଦୀ ଗୁଣ୍ଡ, ଏବେ ମୁଁ ସେଥିରେ ହାଫ୍ ଚାମଚ ଲୁଣ ଦେଇଦେବି। ବେସରରେ ଟମାଟୋ ଲୁଣ ପଡ଼ିବା ଦ୍ୱାରା ବେସରଟି ଆଉ ରାଇଆ ଗନ୍ଧ ହୋଇନଥାଏ। ଏହାପରେ ମୁଁ ସେଥିରେ ପାଣି ଦେଇଦେଉଛି। ଏବେ ସବୁକୁ ଭଲ ଭାବରେ ଚିକଣ କରି ବାଟି ଆଣିବା। ଦେଖନ୍ତୁ, ଏହିଭଳି ଭାବରେ ଚିକଣ କରି ବାଟି ଆଣିବେ। ଏବେ ଗ୍ୟାସ୍ ଅନ୍ କରି ସେଥିରେ କଡ଼େଇ ବସାଇବା। କଡ଼େଇଟି ଭଲ ଭାବରେ ତାତିଗଲା ପରେ ସେଥିରେ ମୁଁ 2 ଚାମଚ ତେଲ ଦେଇଦେଉଛି। ତେଲଟି ଭଲ ଭାବରେ ତାତିଗଲା ପରେ ସେଥିରେ ମୁଁ 1 ଚାମଚ ସୋରିଷ ପକାଇଦେବି। ସୋରିଷ ଗୁଡ଼ିକୁ ଭଲ ଭାବରେ ଫୁଟିଯିବାକୁ ଛାଡ଼ିଦେବା। ସୋରିଷ ଗୁଡ଼ିକ ଫୁଟିଗଲା ପରେ ମୁଁ କାଟି ରଖିଥିବା କୋଟଳକୁ ତା ଦେହରେ ପକାଇଦେବି। ଏହାକୁ କିଛି ସମୟ ଭାଜିଦେବା। ଏବେ ମୁଁ ସେଥିରେ ହଳଦୀ ଗୁଣ୍ଡ ପକାଇଦେବି। ଏବେ ମୁଁ ସ୍ୱାଦ ଅନୁସାରେ ଲୁଣ ନେଇଯିବି। ଯେହେତୁ ମୁଁ ବେସରରେ ଲୁଣ ପକାଇଥିଲି, ସେଥିଲାଗି ମୁଁ କୋଟଳରେ ଅଳ୍ପ ଲୁଣ ପକାଇବି। ଏବେ ସେଗୁଡ଼ିକୁ ଭାଜିଦେବା। ଏଗୁଡ଼ିକ ଟିକେ ନରମ ହେଇଯିବା ପାଇଁ ମୁଁ 5 ମିନିଟ୍ ଘୋଡ଼ାଇ ରଖିଦେବି। 5 ମିନିଟ୍ ପରେ ବି ମୁଁ କାଢ଼ିଲା ପରେ ଏଗୁଡ଼ିକୁ ଏବେ ଟିକେ ଭାଜିଦେବି। ପୋଟଳ ଗୁଡ଼ିକ ନରମ ହେଇଗଲା ପରେ ମୁଁ ସେଥିରେ ଧୋଇ ରଖିଥିବା ଛତୁକୁ ପକାଇଦେବି। ସବୁକୁ ଏବେ କିଛି ସମୟ ଭାଜିଦେବା। ଛତୁକୁ ଯେହେତୁ ମୁଁ ପଛରେ ପକାଇଲି, ଛତୁ ଗୁଡ଼ିକ ଟିକେ ନରମ ହେବା ପର୍ଯ୍ୟନ୍ତ କୋଟଳ ଛତୁ ଦୁଇଟାଙ୍କୁ ଭାଜିବା। ଗ୍ୟାସ୍କୁ ଟିକେ ସମୟ ହାଇ ଫ୍ଲେମ୍ରେ ରଖି ଛତୁ ଓ ପୋଟଳକୁ ମିଶାଇ ଟିକେ ସମୟ ତାକୁ ଭାଜିବା। ଛତୁ ଓ କୋଟଳ ବି ଭଲ ଭାବରେ ଭାଜି ହୋଇଯାଇଛି। ଏବେ ମୁଁ ଯେଉଁ ବେସର ପ୍ରସ୍ତୁତ କରିଥିଲି, ସେଇଥିରୁ 5 ଚାମଚ ବେସର ସେଥିରେ ପକାଇବି। ମୁଁ ସବୁ ବେସର ପକାଇବି ନାହିଁ, ଛତୁ ଓ କୋଟଳ ପରିମାଣକୁ ନେଇକି ମୁଁ ବେସର ଦେବି। ଏବେ ସେଗୁଡ଼ିକୁ ବେସର ସହ ମିଶାଇ ଦେବା। ଅଳ୍ପ ସମୟ ତାକୁ ଟିକେ ଏପଟ ସେପଟ କରି ଟିକେ ସମୟ ଭାଜିଦେବା।
ଏବେ ମୁଁ ସେଥିରେ 2 କପ୍ ପାଣି ଦେଇଦେବି। ଏବେ ମୁଁ ସେଥିରେ 2ଟି କାଟି ରଖିଥିବା ଟମାଟୋକୁ ପକାଇଦେବି। କିଛି ସମୟ ଏଗୁଡ଼ିକୁ ଫୁଟିବାକୁ ଛାଡ଼ିଦେବା। ଏବେ ସେଥିରେ ମୁଁ 1 ଚାମଚ ଲଙ୍କାଗୁଣ୍ଡ ପକାଇ ଦେଉଛି। ଏବେ ଗ୍ୟାସକୁ ମିଡ଼ିୟମ୍ ଫ୍ଲେମ୍ରେ ରଖି ବେସରକୁ ଘୋଡ଼େଇ ଦେବା। 5 ମିନିଟ୍ ପରେ ଦେଖିବା, ଘୋଡ଼ଣୀ କାଢ଼ିକି ବେସର ଗୁଡ଼ିକ ସବୁ ଫୁଟି ଯାଇଛି। ଏଗୁଡ଼ିକ ଅଳ୍ପ ସମୟ ଫୁଟେଇଦେବା, ଟିକେ ପାଣି ମରିଯିବା ପର୍ଯ୍ୟନ୍ତ। ଏବେ ଛତୁ ବେସରଟି ପ୍ରସ୍ତୁତ ହୋଇଯାଇଛି। ଗ୍ୟାସକୁ ଆମେ ଅଫ୍ କରିଦେବା। ଏବେ ପ୍ରସ୍ତୁତ ହୋଇଯାଇଛି ଆମର କୋଟଳ ଛତୁ ବେସର। ଆଜିର ଏ ଭିଡ଼ିଓଟି ମୋର କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ କରନ୍ତୁ। ଲାଇକ୍ କରିବାକୁ ଜମାରୁ ଭୁଲିବେନି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thanks for watching.